ମଟନ୍ ଝୋଳ ଏଠି ଦେଉଛନ୍ତି, ତାର ମଟନ୍ ଆସିଗଲା ଏଇଟା ମଟନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବିଶାଲ ବି ଆସିକି ପହଞ୍ଚି ଯାଇଛନ୍ତି ଆଉ ଆମେ ଏବେ ଯାଉଛୁ ଆଉ ଗୋଟେ ଭଲ ମଟନ୍ ପ୍ଲେସ୍କୁ, କାହିଁକିନା ଆପଣମାନେ ବିଶାଲ ସହିତ ଯାଇଥିଲେ ଯେତେବେଳେ ଆପଣମାନେ କିଶୋର ଭାଇନା ମଟନ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଥିପାଇଁ ଆଉ ଗୋଟେ ଭିଡ଼ିଓ ଭୁବନେଶ୍ୱର ଯେଉଁଠି ଭଲ ମଟନ୍ ମିଳେ। କ'ଣ କହୁଛ ବିଶାଲ, ଯିବା? ଚାଲନ୍ତୁ ଯିବା ଆଉ ଦେଖା ହେବା। ଆମେ ଆସିକି ପହଞ୍ଚିଲେ ଆଉ ଏଟା ହେଉଛି OD 11 Baripada kitchen. ଏପଟେ ପୁରା ଫୁଲ୍ ଅଛି, ସେଥିପାଇଁ ଏପଟେ ଆଉ ବସିବାକୁ ଜାଗା ନାହିଁ। ଆଉ ଏପଟେ ଆମେ ବସିଛନ୍ତି, ଏପଟେ ବି ଆଉ ଗୋଟେ ସେଟ୍ ଲଗେଇକି କରିଛନ୍ତି। ଆଉ ଏପଟେ ତାଙ୍କର ସେଠି ଏଠି ନୁହେଁ ଯେ ଆପଣ ଆଗେ ମାନେ ଟୋକନ୍ ନେବେ, ଆଗେ ଆପଣ ଖାଇସାରିବେ ଏଠି, ତାପରେ ଯାଇକି ପେମେଣ୍ଟ। ଏପଟେ ପୁରା ଫୁଲ୍ ଭାଇ, ବା ପୁରା ସବୁ ବସିଛନ୍ତି ଫୁଲ୍। ତ ସେଇପଟେ ଏଇପଟେ ବସି ଖାଇବା ଦେଖିବା, ଅର୍ଡ଼ର ଦେଇ ଦେଇଛନ୍ତି, ଖାଇବା ଆସୁ। ତବେ ଆସିଯାଇଛି, ଏଟା ହେଲା ଭାତ, ଭଜା, ସାଲାଡ଼। ଭାତଟା ଅଲଗା ପ୍ରକାର ଭାତ, ଭାଇର ଏପଟେ ଖାଉଛନ୍ତି ଆମର। ତ ଖାଇସାରିଲେ ସମସ୍ତେ ରିଭ୍ୟୁ ଦେବେ ଆଉ କ'ଣ ଲାଗିଲା କ'ଣ ନାହିଁ। ତ ଏବେ ଆସିଯାଇଛି ମଟନଟା।
ପାଣି ବୋଟଲ ଆଣି।
ଆଜ୍ଞା।
ବାବୁ, ପାଣି ବୋଟଲ ଆଣି।
ମଟନ୍ ଝୋଳ ଏଠି ଦେଉଛନ୍ତି, ତାର ମଟନ୍ ଆସିଗଲା ଏଇଟା ମଟନ୍।
ପାଣି ବୋଟଲ।
ଖାଇବା ଏବେ ବଢ଼ିଆ ଲାଗୁଛି। ଜି ପିସ୍ ଅଛି କେତେଟା? 1, 2, 3, 4, 4 ପିସ୍ ମଟନ୍ ଆପଣଙ୍କୁ ମିଳିବ। ଆଉ ଭାତ, ଆଳୁ ଆଉ ଝୋଳ ସେ ଆଣିକି ଦେବେ, ଏଇଟା ମଟନ୍ ଅଲଗା ଦେଉଛନ୍ତି। ତ ଅଛି, ଟେଷ୍ଟ କରିବା ଆମେ, ବଢ଼ିଆ ଲାଗୁଛି। ବିଶାଲ ତାର ଖାଇବା ଷ୍ଟାର୍ଟ କଲେଣି। ତ ଏବେ ଟେଷ୍ଟ କରିବା ଆମେ। ଆଉ ଭାତ ଆପଣଙ୍କୁ ଏଠି ପୁରା ଦେଶୀ ଚାଉଳ ଭାତ ମିଳିବ, ପୁରା ନାଲି ଚାଉଳ ଭାତ, ଭଜା ବି ମିଳୁଛି, ସାଲାଡ଼ ବି। ମଟନଟା କେତେ ସିଝିଛି କ'ଣ ନାହିଁ। ମଟନଟା ବି ଭଲସେ ସିଝିଛି, ଭଲସେ ସିଝିଛି ମଟନଟା। 3 ପଏଣ୍ଟ କ'ଣ ଖାଇଲେ, କ'ଣ ଏମିତି ରିଭ୍ୟୁ ଦେଇଦେଲେଣି। ଆମେ ଏଠି ଖାଉଛନ୍ତି ଆଉ ଭାଇମାନେ ସବୁ ଖାଇସାରିଲେଣି। ଆଉ ଭାଇମାନଙ୍କ କହିବା କଥା କି ଆଗରୁ ଟିକେ ମାନେ କ'ଣ ମାନେ ବେଶୀ ଭଲ ଥିଲା, ଏବେ ଟିକେ ଜଷ୍ଟ
ହଁ, ବିଫୋର୍ 6 ମନ୍ଥ ଭଲ ଥିଲା।
ହଁ।
3.5 rating. Before 6 month 4.8 rating.
ଫାଇଭରୁ ନା, ଏବେ ଟିକେ କମିଯାଇଛି। ସେ ଭାଇଙ୍କ କହିବା କଥା ଆଗରୁ ଝୋଳ ଆହୁରି ମାନେ ଗ୍ରେଭି ଟିକେ ମିଳୁଥିଲା, ଆହୁରି ଟେକ୍ସଚର୍ ଥିଲା, ଏବେ ଟିକେ ପାଣିଆ ମାନେ ପତଳା ହେଇଯାଇଛି ନା। ଆଉ କ'ଣ ଭାଇ?
ଅଧିକାଂଶ ଦେଖାଯାଉଛି ତେଲ ଏତେ।
ତେଲ ଟିକେ, ହଁ, ସେ ରହିବ, ଯାହାହେଲେ ବି ତେଲ ଟିକେ ରହିବ। ଆଉ ଠିକ୍ ଲାଗେ ଓଭରଅଲ୍ ଟେଷ୍ଟ ଯଦି ତମେ ଟ୍ରାଏ କରିବାକୁ ଆସୁଛ ତ ଠିକ୍ ଠାକ୍। ଚଲୋ, thank you ଭାଇ, thank you ଭାଇ। ଖାଇବା ଭଲ ଲାଗୁଛି, ସାଲାଡ଼ଟା ବି, ସାଲାଡ଼ଟା ଏକ ନମ୍ବର, ବଢ଼ିଆ ଲାଗୁଛି। କ'ଣ ବୁଝିଲା, ଏକ ନମ୍ବର ଲାଗୁଛି। ଆଉ ସତ କଥା ସେ ଭାଇ ଘରେ ଯେଉଁ କହୁଥିଲେ, ମୋତେ ଲାଗୁଛି ଆଉ ଟିକେ ଏଇଟା ଗ୍ରେଭି ହେଇଥିଲେ ଭଲ ହେଇଥାନ୍ତା ମଟନଟା ନା, ଅଧିକ ଟିକେ ପାଣିଆ କାହିଁ ଲାଗୁଛି ଯେଉଁ ଝୋଳଟା।
ବି ଅଧିକ ହେଇଯାଉଛି ଭାଇମାନେ।
ତେଲ।
ଠିକ କଥା କହୁଛନ୍ତି।
ହୁଁ, ସେ ଆଉ ସେ ଖାଉଥିବ ନା, ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି।
ଭାଇମାନେ ଠିକ କଥା କହୁଛନ୍ତି, ତେଲ ଅଧିକ ହେଇଯାଉଛି।
ତେଲ ଟିକେ ଅଧିକ ହେଇଯାଇଛି ଆଉ ମୋତେ ଗ୍ରେଭିରେ ଥିକନେସଟା କମ୍ ଅଛି ନା, ଗ୍ରେଭି ଥିକନେସଟା ଟିକେ କମ୍। ହଁ, ସେଇ ଗ୍ରେଭି ଥିକନେସ୍, କିନ୍ତୁ ମଟନ୍ ଭଲସେ ସିଝିଛି, ଆଉ ଭାତଟା ଭଲ ଅଛି, ସାଲାଡ଼ ବି ଭଲ ଅଛି, ଭଜା ବି ବଢ଼ିଆ ଲାଗୁଛି। ଏ ଯେ ମୋତେ ସେ କହୁଥିଲେ କି, ସେମାନେ କ'ଣ କହୁଥିଲେ କି ଆଉ ଟିକେ ଥିକନେସଟା ଥିଲା। ମଟନ୍ ଧରିକି ସାର୍ ବି ଆସିଯାଇଛନ୍ତି ଆମ ସହିତ ଖାଇବା ପାଇଁ। ସାର୍ ବି ଆସିକି ପହଞ୍ଚିଲେ କାମ ସାରି। ଆଉ ଏବେ ଜଷ୍ଟ ଆମେ ଖାଇଲୁ। ଆଉ ସେ ଭାଇ ବି ଘରେ ଆଇକି କହୁଥିଲେ ଯେ ଥିକନେସଟା ଟିକେ କମିଯାଇଛି, ଆଗରୁ ଭଲ ଟିକେ ଥିକନେସ୍ ଥିଲା। ଚଳିବ, ତେଲ ବି ଟିକେ ରହୁଛି, ହଁ, ତେଲ ତ ରହିବ ଆଉ, କିନ୍ତୁ ଓଭରଅଲ୍ ଖାଇବା ଟେଷ୍ଟ ଭଲ ଲାଗିଲା। ତ ଏଇଟା ହେଉଛି, ଇଏ ହେଉଛନ୍ତି ତାଙ୍କ ଓନର୍। ଆଉ ଏଇଟା ରହୁଛି ତାର ପ୍ରାଇସ୍ ଚାର୍ଟଟା। ଖାସି ମାଂସ 180, ଫୁଲ୍ 350। ଆଉ ମିଲ୍ ଯଦି ନେବେ ଏଇଟା ହେଉଛି 220। ମଟନ୍ ଥାଳି ଯେଉଁଟା ଆମେ ଖାଇଲୁ ଏବେ ଜଷ୍ଟ, ଏଇଟା ହାଫ୍ଟା ନା 220 ଯେଉଁଟା?
ମିଲ୍ଟା ହାଫ୍ ପ୍ରାଇସ୍।
ହାଫ୍ ପ୍ରାଇସ୍।
ମିଲ୍ ହାଫ୍ ରହୁଛି, ଫୁଲ୍ ମିଲ୍ଟା 400 ଟଙ୍କା, 8 ପିସ୍ ରହିବ ସେଥିରେ।
8 ପିସ୍ 400 ଟଙ୍କା। ଫୁଲ୍ଟା।
220ଟା 4 ପିସ୍ ରହିବ ହାଫ୍।
ହାଫ୍ଟା। ଆଉ ଚିକେନ୍, ମାଛ, ମୁଢ଼ି ମଟନ୍, ମୁଢ଼ି ମଟନ୍ଟା କ'ଣ ସନ୍ଧ୍ୟାବେଳେ କି?
ସବୁବେଳେ ଆଜ୍ଞା, ମୁଢ଼ି ସବୁବେଳେ, ମଟନ୍ ସବୁବେଳେ।
ଓ, ମାନେ ମୁଢ଼ି ମଟନ୍ ବି ଆପଣ ଖାଇଲେ ଖାଇପାରିବେ ଏବେ ନା? ମୁଁ କହିଲି ସନ୍ଧ୍ୟାବେଳେ ଖାଲି ବୋଧେ ମୁଢ଼ି ମଟନ୍। ଓ, ମୁଢ଼ି ମଟନ୍ ବି ମିଳିବ ଆପଣଙ୍କୁ। ଆଉ ଚାଉଳ, ମୁଢ଼ି ଚିକେନ୍, ମୁଢ଼ି ମଟନ୍ ଦୁଇଟା ମିଳିବ। ଏଇଟା ଆପଣ ପ୍ରାଇସ୍ଟା ଦେଖିଦିଅନ୍ତୁ। ଆଉ ଆପଣଙ୍କର ଜୋମାଟୋ ବି ଅଛି ବା କହିଲେ? ଜୋମାଟୋ ବି ଅଛି। ଆପଣ ଏ ନମ୍ବରଟା ରହିଲା ଏଠି, ଆପଣ ଦେଖିକି ଅର୍ଡ଼ର ବି କରିପାରିବେ।
ସ୍ୱିଗିଟା ବନ୍ଦ କରିଦେଇଛି।
ହଁ, ଠିକ୍ ଅଛି। ତ ଏଇଟା ପ୍ରାଇସ୍ ଆପଣ ଦେଖିପାରୁଥିବେ। ତ ଏବେ ଜଷ୍ଟ ଖାଇକି ଆସିଲୁ ଆଉ ଏବେ ଆସିକି ପହଞ୍ଚିଲୁ ଏବେ ଚାଇବାଲାରେ। ଭାଇ, ଟିକେ ମୋଜିତୋ ବଗେରା ଟିକେ ପିଇବା, ହଜମ ଭଲସେ ଖାଇବା। ଆଉ ଖାଇବା ମୁଁ ତ ରିଭ୍ୟୁ ଦେବି, ତାପରେ ତା ପୂର୍ବରୁ ବିଶାଲ ରିଭ୍ୟୁ ଦେବ। ତାକୁ କ'ଣ ଲାଗିଲା ତମକୁ?
ଖାଇବା ଏକଦମ ଜବରଦସ୍ତ।
ଜବରଦସ୍ତ। ହଁ, କୋଉଟା ଭଲ ବେଶୀ ଲାଗିଲା, କିଶୋର ଭାଇନା ନା ଏଇଟା?
କିଶୋର ଭାଇ, କିଶୋର ଭାଇ।
ଆରେ ନା ନା, ଖାଇବା ଓଭରଅଲ୍ ଭଲ ଥିଲା। ଆଉ
କରିଥିଲା। ତେଲ ଟିକେ ଅଧିକ।
କେତେ ରେଟିଂ ଦେବ 5ରୁ?
ଆଜ୍ଞା?
5 ମାନେ ଆଉଟ୍ ଅଫ୍ 5ରୁ କେତେ ଦେବ?
5ରୁ 3।
3?
5ରୁ 5 କିଶୋର। ଗୋଟେ ଥରେ ଖାଇଲେ ଗୋଟେ ଲାଇଫ ସବୁ।
ଆରେ ଭାଇ, ତ ଏବେ ଜଷ୍ଟ ତ ମୁଁ ବି କହୁଛି ମୋତେ କ'ଣ ଲାଗିଲା ରିଭ୍ୟୁ। ମୁଁ ବିଶାଲ ରିଭ୍ୟୁ ଦେଲା, ମୁଁ ଦେଉଛି। କ'ଣ କି ଫାଷ୍ଟ ଯଦି ଭାତଟା ପୁରା ଦେଶୀ ଭାତ ଥିଲା, ନାଲି ଭାତ ଯେଉଁ କହନ୍ତି, ତାପରେ ନାଲି ଚାଉଳ ଭାତ ବଢ଼ିଆ ଥିଲା। ଭାତ ବଢ଼ିଆ ଲାଗିଲା। ଆଉ ଫାଷ୍ଟ ତାପରେ ଉପରେ ଦେଲେ, ଦେଖିଲେ ଯେତେବେଳେ ଆମର ଝୋଳ ଆଉ ଟିକେ ଆଳୁ ଚର୍ବି ଦେବେ, ତାପରେ ମଟନ୍ 4 ପିସ୍, ଝୋଳ ଆଉ ଭଜା, ଆଉ ତାପରେ ସାଲାଡ଼୍ସ। ଆଉ ଗୋଟେ କ'ଣ କହିଲା ବିଶାଲ, ସବୁଠୁ ଗୋଟେ ଭଲ ଲାଗିଲା ଯେଉଁ ଖଟାଟା ଦେଲେ।
ଚଟନି।
ଚଟନି, ଖଟା ଚଟଣିଟା ବଢ଼ିଆ ଲାଗିଲା।
ମଟନଠୁ ଚଟଣିଟା।
ଏଇଆ ଯେ ସେ ଭାଇ ହେରିକା ବି ଯେଉଁ ବସିଥିଲେ ଆମ ସହିତ ଖାଉଥିଲେ, ସେମାନେ କହିଲେ ଯେ ଆଗରୁ ଏଇ 4-5 ମାସ ତଳେ ତ ମଟନ୍ ଯେଉଁ ଗ୍ରେଭିଟା ସେଇଟା ବଢ଼ିଆ ମାନେ ଥିକନେସ୍ ଥିଲା, ଟିକେ ଅଧିକ ପାଣିଆ ନଥିଲା। ଏବେ କାହିଁ ଟିକେ କହିଲେ କି ପାଣିଆ ହେଇଗଲା ହେଇଛି ବୋଲି। ହଁ, ତେଲ ବି ପାଇଁ ମୋ ହାତ ଯେତେବେଳେ ମାନେ ଜଷ୍ଟ ନର୍ମାଲ୍ ପାଣିରେ ଧୋଇଲି, ଛାଡ଼ିଲାନି ଟୋଟାଲ୍। ତାପରେ ମୁଁ ଭଲସେ ହ୍ୟାଣ୍ଡ ୱାଶ୍ କରିକି ଛାଡ଼ିଲି, ତାପରେ ଛାଡ଼ିଲା। ଏ ତେଲ ବି ଟିକେ ଅଧିକ ରହୁଛି। ଆଉ ଓଭରଅଲ୍ ଟେଷ୍ଟ ଯଦି କହିବି, ଭାଇ କହିଲା 3 ଆଉଟ୍ ଅଫ୍ 5, ମୁଁ ବି କହିବି ସେଇ 3, 3.5 ଆଉଟ୍ ଅଫ୍ 5ରୁ, ମାନେ ଆଉଟ୍ ଅଫ୍ 5ରୁ ସେଇ 3, 3.5 ହିଁ ମିଳିବ। ଆଉ ହଁ, ମତଲବ ଯଦି ଥିକନେସ୍ଟା ବଢ଼େଇବ, ତେଲ ଜଷ୍ଟ ଟିକେ କମ୍ କରିବ ତ ଭଲ ଲାଗିବ ଟେଷ୍ଟ। ଆଉ ଓଭରଅଲ୍ ଯଦି ଆଉ ମଟନ୍ ଭଲସେ ସିଝିଥିଲା ଆଉ ଓଭରଅଲ୍ ଟେଷ୍ଟ ଗୁଡ୍। ଆଉ ଆପଣମାନେ ଯାଆନ୍ତୁ, ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ କହିବେ କୋଉଭଳିଆ ଲାଗିଲା। ଆଉ ତାର ଲୋକେସନ୍ଟା ମୁଁ ପକାଇଦେବି ହେଉଛି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଦେଖିପାରିବେ। ଏମିତି ଚାଇବାଲା ଗୋଟେ ପିଉଛନ୍ତି ମୋଜିତୋ ଟିକେ ପିଇଦେବା ପାଇଁ, ହଜମ ହେଇଯିବ ଭଲସେ ମଟନ୍ଟା। ତ ଏଇଠି ପିଆ ବି ଚାଲିଛି, ଆଉ ଏଠି ଉନ ଖେଳ ଚାଲିଛି। ଉନ ପଡ଼ିଗଲା ଭାଇର। ତ ଏବେ ଜଷ୍ଟ ବାହାରିବା ହେଉଛି ଜିମ୍। ଆଉ ଏଇଠି ଏଇଟା ରହିଲା ଆମର ପ୍ରି ୱାର୍କଆଉଟ୍ ଖାଇବା ଜିମ୍ ପୂର୍ବରୁ। ପାରୁଟି ଆଳୁ ଲଗେଇ ଦେଇଛି, ତା ଉପରେ ଟିକେ ଆମର ବାଦାମ ପକେଇକି ଆଉ ଖାଇକି ତାପରେ ଯିବା। ଏପଟେ ହେଉଛି ପାରୁଟି ସେକିକି ସେପଟେ ଆଳୁ ଏପଟେ ଆଉ ଇଏ ଚକଟିଲା ବେଳକୁ ପାରୁଟି ଏପଟେ ଜଳିଗଲା। ଆଜି ଟିକେ ଜଳା ପାରୁଟି ଖାଇକି ଯିବା। ଆଉ ଆମେ ଆସିକି ପହଞ୍ଚିଗଲେ ଅଲ୍ ଟାଇମ୍ ଫିଟନେସ୍ ଜିମ୍ରେ। ଚାଲନ୍ତୁ। ଅଲ୍ ଟାଇମ୍ ଫିଟନେସ୍, ଚାଲନ୍ତୁ ଯିବା। ଚାଲିଛି। ଆଉ ଉପରେ ବି ସବୁ ମେସିନ୍ ହେରିକା ଅଛି, ଉପରକୁ ବି ଯିବା ତାପରେ। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ଦେଖା ପଡ଼େ ନୂଆ ବ୍ଲଗ୍ରେ। So till then, bye bye.